ବ୍ଲକରେ ମାଟ୍ରିକ ଟପର ହୋଇ ଝିଅ ଆଣିଲା ଗୌରବ। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥିରେ ସାରା କେଉଁଝର ଜିଲ୍ଲାରେ ୯୪ ଜଣ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଆଉ ସେଥିମଧ୍ୟରୁ ୬୦ ଜଣ ଏ-୧ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ହାଟଡିହି ବ୍ଲକରେ ୧୩ ଜଣ ଛାତ୍ରଛାତ୍ରୀ ୯୦ ଭାଗରୁ ଉର୍ଦ୍ଧ୍ୱ ମାର୍କ ରଖି ଏ-୧ରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ ହାଟଡିହି ହାଇସ୍କୁଲର ଛାତ୍ରୀ ଜୟସ୍ମିତା ଚକ୍ର ୫୬୫ ମାର୍କ ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦିନକୁ ୯ଘଣ୍ଟା ପରିଶ୍ରମ କରୁଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଜୟସ୍ମିତା। ବାଇ ଲାଗିବ। ତେବେ ଝିଅର ସଫଳତା ପାଇଁ ଏବେ ପରିବାର ଲୋକେ ବି ବେଶ୍ ଖୁସି। ଝିଅ ଡାକ୍ତର ହେବ ଏବଂ ବାବା ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ।
ଗତକାଲି ମାର୍ଚ୍ଚ ୨ ତାରିଖ ଦିନ ଆମର ମେଟ୍ରିକ ପରୀକ୍ଷାର ରେଜଲ୍ଟ ଆସିଲା। ମୋର ରହିଛି 94%, 565। ଏଥିପାଇଁ ମୁଁ ମୋର ପ୍ରଥମେ ବାବାଙ୍କୁ, ବାବା ମାମା, ତାପରେ ମୋର ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ମୋ ପଛରେ ପରିଶ୍ରମ କରିଛନ୍ତି ଏବଂ ମୁଁ ଏଇଠି ପହଞ୍ଚି ପାରିଛି ସେମାନଙ୍କ ପାଇଁ। ଏବଂ ମୋର ଲକ୍ଷ୍ୟ ଅଛି ଜୀବନରେ ଆଗକୁ +2 ପରେ ମେଡ଼ିକାଲ ଲାଇନରେ ଯିବାରେ ଏବଂ ମୋର ସମସ୍ତ ଅଭିଭାବକ, ପିତାମାତା ସମସ୍ତଙ୍କ ସ୍ନେହ ଭଲ ପାଇବା ମୋତେ ଏଇଠି ପହଞ୍ଚେଇବାରେ ପ୍ରେରଣା ଦେଇଛି ପାଠ ପଢ଼ିବାରେ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।